ଡେବ୍ୟୁ ମ୍ୟାଚରେ ଇତିହାସ ସୃଷ୍ଟି ହେଲା ଏବଂ ଏକ ଅନାବଶ୍ୟକ ରେକର୍ଡ ମଧ୍ୟ ଯୋଡ଼ା ହେଲା। ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଥମ ମ୍ୟାଚ୍ ସ୍ମରଣୀୟ ଏବଂ ନିରାଶଜନକ ମଧ୍ୟ ଥିଲା ଦର୍ଶକ ବନ୍ଧୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କର ଡେବ୍ୟୁ ମ୍ୟାଚର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା। ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ଶେଷରେ ତାଙ୍କର ଇଣ୍ଟରନ୍ୟାସନାଲ ମ୍ୟାଚରେ ଡେବ୍ୟୁ କରିସାରିଛନ୍ତି ଦର୍ଶକ ବନ୍ଧୁ। ସେ ମାଞ୍ଚେଷ୍ଟରରେ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟି-20 ମ୍ୟାଚରେ 15 ବର୍ଷ 99 ଦିନ ବୟସରେ ଡେବ୍ୟୁ କରି ଇତିହାସ ରଚିଛନ୍ତି। ସେ ଭାରତ ପାଇଁ ଟି-20 ଆନ୍ତର୍ଜାତୀୟ ଖେଳିଥିବା ସବୁଠାରୁ କମ୍ ବୟସର କ୍ରିକେଟର ଏବଂ ବିଶ୍ୱର ଦ୍ୱିତୀୟ ସର୍ବକନିଷ୍ଠ ଟି-20 ଡେବ୍ୟୁକାରୀ ହୋଇଛନ୍ତି ଦର୍ଶକ ବନ୍ଧୁ। ଅବଶ୍ୟ ପ୍ରଶଂସକମାନେ ଯେଉଁ ଡେବ୍ୟୁ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ତାହା ବ୍ୟାଟ୍ ସହିତ ସେତେ ସ୍ମରଣୀୟ ନଥିଲା ଦର୍ଶକ ବନ୍ଧୁ। ଉଚ୍ଚ ଆଶା ସହିତ ଓପନିଂ କରିଥିବା ବୈଭବ ତାଙ୍କର ସ୍ୱାଭାବିକ ଆକ୍ରମଣ ବ୍ୟାଟିଂ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ ଦର୍ଶକ ବନ୍ଧୁ। ଇଂଲଣ୍ଡର ବୋଲରମାନେ ଆରମ୍ଭରୁ ତାଙ୍କୁ ଚାପରେ ରଖିଥିଲେ, ତାଙ୍କୁ ମୁକ୍ତ ଭାବରେ ଖେଳିବାକୁ ବାଧା ଦେଇଥିଲେ। ବୈଭବ ସୂର୍ଯ୍ୟବଂଶୀ 10ଟି ବଲରୁ ମାତ୍ର 14 ରନ୍ କରିଥିଲେ। ତାଙ୍କ ପାଳିରେ ଦୁଇଟି ଚମତ୍କାର ଛକା ସାମିଲ ଥିଲା, କିନ୍ତୁ ସେ ବାକି ଛଅଟି ବଲରୁ ଗୋଟିଏ ବି ରନ୍ କରିପାରିନଥିଲେ। ଯେତେବେଳେ ମନେ ହେଉଥିଲା ଯେ ସେ ତାଙ୍କର ଲୟ ଖୋଜିବାକୁ ଯାଉଛନ୍ତି, ସେତେବେଳେ will Jacks ଏକ ଚତୁର ସ୍ପିନ୍ ବଲ୍ ପକାନ୍ତି ଏବଂ ୱିକେଟ କିପର ଜସ୍ ବଟଲର ତାଙ୍କୁ ଷ୍ଟମ୍ପିଂ କରିଦିଅନ୍ତି ଦର୍ଶକ ବନ୍ଧୁ, ଯାହା ଫଳରେ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ଆନ୍ତର୍ଜାତୀୟ ପାଳି ଶେଷ ହୋଇଥିଲା। ଏହି ୱିକେଟ ସହିତ ବୈଭବ ସୂର୍ଯ୍ୟବଂଶୀ ଏକ ରେକର୍ଡ ସ୍ଥାପନ କଲେ, ଯାହା କୌଣସି ବ୍ୟାଟ୍ସମ୍ୟାନ ତାଙ୍କ ଡେବ୍ୟୁ ମ୍ୟାଚରେ ଚାହିଁବେ ନାହିଁ। ସେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ ଯିଏ ତାଙ୍କର ଟି-20 ଆନ୍ତର୍ଜାତୀୟ ଡେବ୍ୟୁ ମ୍ୟାଚରେ ଷ୍ଟମ୍ପିଂ ହୋଇଥିଲେ ଦର୍ଶକ ବନ୍ଧୁ। ଏହା ପୂର୍ବରୁ କୌଣସି ଭାରତୀୟ ଖେଳାଳି ଷ୍ଟମ୍ପିଂ ସହିତ ତାଙ୍କର ଟି-20 କ୍ୟାରିୟର ଆରମ୍ଭ କରିନଥିଲେ ଦର୍ଶକ ବନ୍ଧୁ। ତଥାପି କେବଳ ଗୋଟିଏ ମ୍ୟାଚ୍ ଦ୍ୱାରା ଜଣେ ଖେଳାଳିଙ୍କ ଭବିଷ୍ୟତ ନିର୍ଣ୍ଣୟ କରାଯାଇ ପାରିବ ନାହିଁ ଦର୍ଶକ ବନ୍ଧୁ। ତାଙ୍କର ଦୁଇଟି ଶକ୍ତିଶାଳୀ ଛକା ସହିତ ବୈଭବ ସୂର୍ଯ୍ୟବଂଶୀ ନିଶ୍ଚିତ ଭାବରେ ଦେଖାଇ ଦେଇଛନ୍ତି ଯେ ତାଙ୍କ ପାଖରେ ଦୀର୍ଘ ସମୟ ପାଇଁ ବଡ଼ ମଞ୍ଚରେ ଖେଳିବାର ସମ୍ଭାବନା ଅଛି। ଏବେ କ୍ରିକେଟ ପ୍ରଶଂସକମାନେ ତାଙ୍କର ପରବର୍ତ୍ତୀ ମ୍ୟାଚ୍ ଉପରେ ନଜର ରଖିବେ, ଯେଉଁଠାରେ ଯୁବ ବ୍ୟାଟ୍ସମ୍ୟାନ ତାଙ୍କର ପ୍ରଥମ ମ୍ୟାଚର ନିରାଶାକୁ ପଛରେ ପକାଇ ନିଜକୁ ପ୍ରମାଣିତ କରିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କର ଡେବ୍ୟୁ ମ୍ୟାଚ୍ ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ।